ଦେଖ କୋଉ ପାଣି କୁଆଡ଼େ ଯାଉଛି। କିନ୍ତୁ ଗୋଟିଏ କଥା ମନେ ରଖିଥିବ, ମାର୍କେଟରେ କୁକୁର ଭୁକିଲେ ଲୋକମାନେ ନିଶ୍ଚୟ ଜାଣନ୍ତି ହାତୀ ଭଳିଆ କେହି ନା କେହି ଗୋଟେ ବଡ଼ ଜୀବଟେ ବୋଧେ ମାର୍କେଟ ପାସ୍ କରୁଛି। ଧନ୍ୟବାଦ, ନମସ୍କାର। ନମସ୍କାର, ମୁଁ ଶଙ୍କର ଓମ୍ ଶରଣ। ଆଜି ଟିକେ କିଛି କମେଡ଼ି କରିବା। କମେଡ଼ି ଇନ୍ the sense, ଏଇ ପ୍ରକାର କମେଡ଼ି। ଆଜିକାଲି ସବୁ ଛତୁ ଫୁଟିଲା ଭଳିଆ ଯେଉଁ ୱେବ୍ ଚ୍ୟାନେଲ୍ ସବୁ କ୍ରିଏଟ୍ ହେଇଯାଇଛି, ତାଙ୍କୁ ଆଉ ନ୍ୟୁଜ୍ କିଛି ମିଳୁନି। ତାଙ୍କୁ ଯେତେବେଳେ ନ୍ୟୁଜ୍ ନ ମିଳୁଛି, ସିଏ ଭାରି ଡହଳ ବିକଳ ହେଇକି ଏଠିକି ଯା, ସେଠିକି ଯା, ସେଠିକି ଯା, ସେଠିକି ଯା, ଏମିତି ହେଉଛନ୍ତି। ଯାଇକିରି ପହଞ୍ଚି ଯାଉଛନ୍ତି। ଧର ଗୋଟେ ଲେଡ଼ିସ୍ ଦେଖୁଛନ୍ତି ଯିଏକି ସେ ମାନେ ଘରେ ପୁଅ ବୋହୂ ତା କଥା କେହି ଶୁଣୁନାହାନ୍ତି, କି ସିଏ ଯାହା କିଛି କହିଲା ବେଳକୁ ଲୋକ ସେଠୁ ପଳେଇ ଯାଉଛନ୍ତି। ସେଠି ନ୍ୟୁଜ୍ ଚ୍ୟାନେଲ୍ ବାଲା ଯାଇକି ହାଜର। ନ୍ୟୁଜ୍ ଚ୍ୟାନେଲ୍ ବାଲା ଯେତେବେଳେ ଯାଇକି ତାଙ୍କୁ ବୁମ୍ ପୁରେଇ ଦେଉଛନ୍ତି, କହୁଛନ୍ତି ପଦେ କୁହ, ସେ ଫାଷ୍ଟ ଦୂରେଇ ଯାଉଛନ୍ତି। ବୋଧେ ରାନୀ ପଣ୍ଡା ବିଷୟରେ ପଚାରିବ କି କ'ଣ? ରାନୀ ପଣ୍ଡା ବିଷୟରେ ଯଦି ପଦେ କହିବି, ସିଏ ଭୟଙ୍କର ଭାବରେ ଶୋଧିବ। ତେଣୁ ସେ ଫାଷ୍ଟ ପଚାରୁଛନ୍ତି କାହା ବିଷୟରେ କହିବାକୁ ପଡ଼ିବ। ସେଇଠୁ ଏବେ ଗୋଟେ ନୂଆ ଟ୍ରେଣ୍ଡ ଧରିଛନ୍ତି। ତାପରେ ଶଙ୍କର ଓମ୍ ଶରଣ ନାଁଟା ଏখানে ଚାରିଆଡ଼େ ହାଇଲାଇଟ୍। ତ ତାରି ନାଁଟା ଧରିକି ତମେ ଏଇଖିଣା ଶଙ୍କର ଓମ୍ ଶରଣ ଉପରେ କୁହ, ସେ ଯେଉଁ କବିତାଟା ଲେଖିଛି ବା ସେ ଯେଉଁ ଗୀତଟା କଲା, ଆକ୍ଚୁଆଲି ଠିକ୍ କଲା ନା ଭୁଲ କଲା, କ'ଣ ୟା ଉପରେ ଆପଣଙ୍କର ମତ କ'ଣ ରହିବ? ସିଏ ଯେତେବେଳେ ଶଙ୍କର ଓମ୍ ଶରଣ ନୂଆ ପିଲା, ସିଏ ଭାବୁଛନ୍ତି ଇଏ କିଛି ଜାଣିନି, କିଛି କହିବ ନାହିଁ। ସେଇଠୁ ସେ କ'ଣ କରୁଛନ୍ତି ନା ଯାଇକିରି ଶଙ୍କର ଓମ୍ ଶରଣ, ତାହେଲେ ଠିକ୍ ଅଛି, ଆମେ ଟିକେ ସଜ ପଟାଙ୍ଗ ହେଇକି ଆସୁ। ଟିକେ ଲିପଷ୍ଟିକ୍ ମାରି ଦେଉଛନ୍ତି, ପାଉଡ଼ର ଫାଉଡ଼ର ମାରିଦେଇକି ଚାଲି ଯାଉଛନ୍ତି ପୁରା ଏମିତିଆ କ୍ୟାମେରା ଆଗକୁ ଆସିଗଲେ। ଏଇଭଳିଆ ଏଇ ସିଷ୍ଟମରେ ହେଲା, ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ପୁରା ଭଲ ଭାବରେ କ୍ୟାମେରା ଆଗକୁ ପୁରା ସଜ ପଟାଙ୍ଗ ହେଇକି ପଳେଇ ଆସିବେ। ଆସିକି କହିବେ, ଆକ୍ଚୁଆଲି ଆମେ ବି କବିତା ଲେଖୁ, କବିତାଟା ସାହିତ୍ୟ ଉପଯୋଗୀ ହେବା ଦରକାର। ଯିଏ ବ୍ୟଙ୍ଗ କବିତା ଯିଏ ଲେଖୁଛନ୍ତି, ସେ ବ୍ୟଙ୍ଗ ଭଳିଆ ଲେଖନ୍ତୁ, ସାପ ଭଳିଆ ଲେଖନ୍ତୁ ନାହିଁ। ଆଉ ଇଏ ଯେଉଁ ଶଙ୍କର ଓମ୍ ଶରଣ, ଇଏ ଯେଉଁ ପିଲାଟା, ଇଏ ଯେଉଁ କବିତା ଲେଖିଛି, ଇଏ ନାରୀମାନଙ୍କୁ ବହୁତ ଅପମାନ କରୁଛି। କିନ୍ତୁ ଆମେ ଯେତେବେଳେ ଯାତ୍ରାକୁ ଯାଉ, ଯାତ୍ରାରେ ଯେଉଁ ରେପ୍ ଧର୍ଷଣ ସିନ୍ ଦେଖୁ, ସେଥିରେ ନାରୀର ବହୁତ ସମ୍ମାନ ମିଳେ। ଆଉ ଯେଉଁଠିକି ଯାଉ, ଧର ସିନେମାରେ ହେଲା କି ଆମର ଆଉ ଯେଉଁ ସିଙ୍ଗର ମାନେ ସବୁ କଦର୍ଥ ଗୀତ ଗାଇଲେ ବି ସେଠି ନାରୀଙ୍କର ସମ୍ମାନ ବହୁତ ବଢ଼ିଥାଏ। କିନ୍ତୁ ଶଙ୍କର ଓମ୍ ଶରଣ ନାମକ ଯେଉଁ ନୂଆ ବ୍ୟକ୍ତି, ଇଏ ଆସିକିରି ମାର୍କେଟଟାକୁ ଏଇ ଗୀତରେ ଘାଣ୍ଟି ଦେବ, ଏଇଟା ଆମ ଦେହ ଟିକେ ସହିଲାନି। ଆମେ ବି କବିତା ଲେଖୁ, ଆମ କବିତା କେହି ଶୁଣନ୍ତିନି। କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଁ ଯାଇଥିଲା, ମୁଁ ଗୋଟେ କବିତା ଲେଖିଥିଲି, ଚମଡ଼ା ଛଡ଼ା କୁକୁର, ବାଟରେ ଗୁଡ଼େଇଲେ ବୋଲିକି ପଳେଇ ଆସିଲା। ନହେଲେ ସିଏ ବି ଯାଇଥାନ୍ତା କେନ୍ଦ୍ର ସାହିତ୍ୟ ଏକାଡେମୀ, ନିଶ୍ଚୟ ଯାଇଥାନ୍ତା, ମୋର ବିଶ୍ୱାସ ଅଛି। ଆଉ ମୋର ଯେଉଁ ଘଇତା, ମୁଁ ତାକୁ ନିହାତି ଭାବରେ ସେ ଚମଡ଼ା ଛଡ଼ା କୁକୁରକୁ ପଠେଇବି, ସେ ଯିବ। ଶଙ୍କର ଓମ୍ ଶରଣଟା ଭଲ ଲେଖିଲାନି, ନାରୀମାନଙ୍କ ପ୍ରତି ଗୋଟେ ଅପମାନ ହେଇଗଲା। ଆଉ ରୁହ, ମୋର ଲିପଷ୍ଟିକ୍ଟା ଟିକେ ଖାଲି କ୍ୟାମେରା ଟିକେ ଖାଲି ସାଇଡ଼ରେ ରୁହ, ମୁଁ ଖାଲି ଲିପଷ୍ଟିକ୍ଟା ଦେଖି। ହଁ, ଠିକ୍ ଅଛି। ହଁ, କେଉଁଠି ଛାଡ଼ିଲେ? ନାରୀମାନଙ୍କ ପ୍ରତି। ହଁ, ସିଏ ଏମିତି ତାଙ୍କ ଠିକ୍ ନୁହେଁ, ସିଏ ଏମିତି ଲେଖିବାଟା ଠିକ୍ ନୁହେଁ। କାରଣ ଆମ ଭଳିଆ ସେ ଲେଖୁ ହେଲା, ସେ ଏମିତି ଲେଖୁ ଯେମିତି କେହି ନ ଦେଖନ୍ତୁ। ଯେମିତି ମୁଁ କବିତା ପଢ଼ିଲେ 15 ଜଣ ଯଦି ବସିଥିବେ, ସମସ୍ତେ ଉଠିକି ପଳେଇବେ। ଆଉ ପୁଣି ଯଦି ଆଚ୍ଛା, ସିଏ ଗୋଟେ ବାଇଟ୍ସ ଗଲା, ତାପରେ ମିଡ଼ିଆ ଯାଇକି ମାନେ ପହଞ୍ଚିଗଲା ଆଉ ଗୋଟେ ଜାଗାରେ, ଶଙ୍କର ଓମ୍ ଶରଣ ବିଷୟରେ ଆଉ ପଦେ କ'ଣ କିଏ କହିବ? ତ ସିଏ ଯାଇକି ପହଞ୍ଚିଲା ବେଳକୁ ସିଏ ଜଣେ କ'ଣ ନା ମାନେ ଏମିତି ଜଣେ କ୍ୟାରେକ୍ଟର, ଚଷମା ନାଇଛନ୍ତି, ଅଧା ଲେଡ଼ିସ୍ ଅଧା ଜେଣ୍ଟସ୍, କିନ୍ତୁ ତାଙ୍କର ମାନେ କଣ୍ଠସ୍ୱରଟା ଆଉ ପୁରା ଲେଡ଼ିସ୍ ଭଳିଆ ଆସୁଛି। ଆଉ ସିଏ କହୁଛନ୍ତି, ଆକ୍ଚୁଆଲି ମୁଁ ଜଣେ ଅଧ୍ୟାପକ, ଅଧିଆ ପଢ଼ି ପଢ଼ିକି ଅଧ୍ୟାପକ ହେଇଛି, ଆଉ ମୁଁ ବି କବିତା ଲେଖେ। ଇଂରେଜ ଆସିବା ପୂର୍ବରୁ ମୁଁ ଲେଖି ଆସୁଛି। ଫକୀରମୋହନ ସେନାପତି, କଥାକାର, ବ୍ୟାସକବି, ବାଲେଶ୍ୱର ମାଟିର, ସିଏ ଯେତେବେଳେ କବିତା ଲେଖୁଥିଲେ, ମୁଁ ଟ୍ୟୁସନ୍ ହେଉଥିଲି ତାଙ୍କ ପାଖରେ। କବିତାଟା ଲେଖିବା ଦରକାର ଏମିତି ଯେମିତି ମାନେ ଝାଡ଼ା ବସିଛ, ଝାଡ଼ା ବସିଛ, ଆଉ ଝାଡ଼ା ହଉଛି, ଅଳ୍ପ ଅଳ୍ପ ହଉଛି, ଆଉ ପୁରା ହେଇସାରିନି। ଇଏ ଶଙ୍କର ଓମ୍ ଶରଣ କବିତାଟା ପୁରା ବଢ଼ିଆ ରକମ ହେଇଗଲା ଆଉ ସାଂଘାତିକ ଭାବରେ ଗଲା। ସେଟା ଆମ ଇଗୋକୁ ପୁରା ହଟ୍ କଲା। ଏ ପ୍ରକାର କବିତା ଲେଖିକି ହାଇଲାଇଟ୍ ହେବାଟା ଆମ ଦେହକୁ ଗଲାନି। ତେଣୁ ଏ ପ୍ରକାର ବାଇଟ୍ସ ନେଇ ସାରିଲା ପରେ ପୁଣି ଗଲେ, ସାର୍ ଖବର ଦରକାର। ବର୍ତ୍ତମାନ ଶଙ୍କର ଓମ୍ ଶରଣ ହାଇଲାଇଟ୍। ଯେତେବେଳେ ଆମେ ତା ଭିଡ଼ିଓଟି ପକେଇବା, ତା ନାଁଟି ମଧ୍ୟ ଲେଖିବାକୁ ପଡ଼ିବ ନା। ଲୋକ ସର୍ଚ୍ଚିଂରେ ଶଙ୍କର ଓମ୍ ଶରଣକୁ ସର୍ଚ୍ଚ କରୁଛନ୍ତି, ତେଣୁ ଆମ ଚ୍ୟାନେଲ୍ ବି ତାର ସର୍ଚ୍ଚିଂରେ ଆସିବା ଦରକାର। ତେଣୁ ଶଙ୍କରକୁ ଯେତେ ମାତ୍ରାରେ ଆମେ ତାର ମାନେ ସମାଲୋଚନା କରିବା, କୁତ୍ସାରଟନା କରିବା, ବହୁତ ବଢ଼ିଆ ହେବ। ନ୍ୟୁଜ୍ ଶହେ ଶହେରେ ଯିବ, ଘାଣ୍ଟିବ ପୁରା ଶହେ ଶହେରେ। ଥମ୍ବନେଲ୍ ଗୁଡ଼ାକ ସେଇଭଳିଆ ପକେଇବେ, ଶଙ୍କର ଓମ୍ ଶରଣ ଯିବେ ଜେଲ୍, ଶଙ୍କର ଓମ୍ ଶରଣକୁ ମିଳିବନି ବେଲ୍। ବୁଝିପାରିଲେ କି ନାହିଁ? ତେଣୁ ଏଇ ଟାଇପ୍ର ଯେତେବେଳେ ପୁରା ମିଡ଼ିଆ ଇଏ କରିକି ଯାଇକି ପହଞ୍ଚି ଯାଉଛି ସେଇମାନଙ୍କ ପାଖରେ, ସେଇ ଲେଡ଼ିସ୍ ମାନଙ୍କୁ ଯେତେବେଳେ କୁହାହେଉଛି, ଏ ଟିକେ ରାନୀ ପଣ୍ଡା ବିଷୟରେ ପଦେ ଅଧେ ହଉ, ନା, ରାନୀ ପଣ୍ଡା ବିଷୟରେ ଆମେ କହିପାରିବୁନି। ସିଏ ଯେଉଁ ରେଟ୍ର ସୁଧିବ ସୋସିଆଲ ମିଡ଼ିଆରେ, ଆମ ମୁହଁ ପୁରା କାଳିଆ ପଡ଼ିଯିବ। ଶଙ୍କର ଓମ୍ ଶରଣ କହିବା, ମୁଁ ଟିକେ ଖାଲି ବୁଲି ପଡ଼ିକି ଟିକେ ଆଇବ୍ରୋଟା ସେଭିଂ କରିଦିଏ, ଓଫ୍ ମସ୍ତ ହବ। ନୂଆ ଟୋକା ମାର୍କେଟକୁ ଆଇଛି, ଆମେ ବି ତା ବିଷୟରେ କହିବା ନା। ଏଇଟା ହେଉଛି ତାଙ୍କର ମେଣ୍ଟାଲିଟି।
ତେଣୁ ଗୋଟେ କମେଡ଼ି ଗୀତକୁ ଏମାନେ କମେଡ଼ି ଗୀତର ଆଳରେ ମୋତେ ବଦନାମ କରିବାର ଅର୍ଥ ହେଉଛି, ଏ ଯେଉଁମାନେ ସବୁ ବଦନାମ କରୁଛନ୍ତି, ମନେ ରଖନ୍ତୁ, ସମସ୍ତେ ଯାକ ଅନ୍ଧଭକ୍ତ। ବିଜେପିକୁ ଏକ୍ସପୋଜ ମୁଁ କଲି, ଯାହାର ଗୋଟେ ମାନେ ରିଭେଞ୍ଜ ନେବା ପାଇଁ ବା ଗୋଟେ ଆକ୍ରୋଶମୂଳକ ଭାବରେ ଏମାନେ ସମସ୍ତେ ଫେସବୁକ୍, ୟୁଟ୍ୟୁବ୍ ଏସବୁ ଜିନିଷ ଉପରେ ଯେଉଁ ବଦନାମ କରି ଚାଲିଛନ୍ତି, ମାନେ ସମସ୍ତେ ଅନ୍ଧଭକ୍ତ। ଏବଂ ଏଇ ଅନ୍ଧଭକ୍ତ ମାନେ ହିଁ ଏସବୁ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେଇକରି ଗୋଟେ ବଦନାମ କରିବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଠିକ୍ ପ୍ରତି ଉତ୍ତର ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ତମଙ୍କ ଅବସ୍ଥା କ'ଣ କରିବେ? ଯେଉଁ ଗୋଟିଏ ଟୁଙ୍ଗୁରୁ ଖୋଳ ପାଇଁ ସବୁ ଯାକ ଅଟୋବାଲାଙ୍କୁ ତମେ ବଦନାମ କରିଛ, ତମ ଅବସ୍ଥାଟା ବି ଭଲ ହେବନି।
ତାପରେ ମିଡ଼ିଆ ବାଲା କିଛି ନାଳୁଆ ଶ୍ରେଣୀୟ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଗଲେ। ସିଏ ଇଏ ପପୁ ଭାଇ କହିଲା ଭଳିଆ ବୋତି ଭାଡ଼ି କୁକୁର, ବୁଝିମାନେ ହଗିବେନି କି ପଦା ଛାଡ଼ିବେନି, ଏଇ ଟାଇପ୍ର କଥାର ତାଙ୍କ ପାଖରେ ଯାଇକି ପହଞ୍ଚିଗଲେ। ତାଙ୍କୁ ପଚାରିଲେ, ଆଚ୍ଛା, ଏଇ ଯେଉଁ ଶଙ୍କର ଓମ୍ ଶରଣ ଯେଉଁ ଗୀତଟା ଗାଇଲା, ତା ପାଇଁ କ'ଣ? କହିଲା, ନା, ସିଏ ଭୁଲ ଗାଇଲେ। ଭୁଲ ଗାଇଲେନି, ଆମର ଝିଅ ଫିଅ ସବୁ ଅଛନ୍ତି, ମା ଅଛନ୍ତି, ଭଉଣୀ ଅଛନ୍ତି, ସିଏ ଗୀତ ଯେଉଁ ଗାଇଲେ ଭଲ ଗାଇଲାନି, ବୁଝିଲେ କି? ସେ ଗୀତଟା ମୋ ପାଖକୁ ଆସିଥିଲେ ମୁଁ ତାଙ୍କୁ ବତେଇଥାନ୍ତି କେମିତି ସେ ମାନେ ଗୀତଟା ଲେଖାଯିବ, କେମିତି ଗୁଆଯିବ, ଏଇ ଟାଇପ୍ର ହେଇଥାନ୍ତା। ସେ ଗୀତକୁ ଅବଶ୍ୟ ଟିକଟକ୍ରେ ବହୁତ ଭାଇରାଲ କରିଥିଲେ, ଝିଅମାନେ ଭାଇରାଲ କରିଥିଲେ। କିନ୍ତୁ ପୁଅମାନେ ଆଉ ଆମେ ଯେତେବେଳେ ଝିଅଙ୍କୁ ଦେଖିକି ଟିକେ ଟିକେ ଲାଳ ଅଂଶ ଆମର ରହୁଛି ନା, ଆଉ ସେଥିପାଇଁ ଆମେ ଟିକେ ଝିଅଙ୍କ ଆଡ଼ିଆ ହେଇକି ଟିକେ ବିରୋଧ କରିଦେବୁ ଆଉ ଶଙ୍କର ଶରଣକୁ। ଆଉ ବିଦ୍ୟାରାଣ ଅଲଜ୍ୟା, ମାତୃଦୂଷେଣ ପିତୃଦୂଷେଣ ମୂର୍ଖତା, ଅଦାତା ବଂଶ ଦୂଷେଣ କର୍ମ ଦୂଷେଣ କୁଷ୍ଠ ବ୍ୟାଧିଆ। ବୁଝିଲେ ଆଜ୍ଞା, ସବୁ କିଛି ଖେଳ ରାଜନୀତିର। ବିନା ରାଜନୀତିରେ ଏଠି ପାଣିପାଗ କିଛି ଚେଞ୍ଜ ହୁଏନି। ସେଇ ଗୀତ ରିଲିଜ ହେଲାଣି 15 ଦିନ ହେଲାଣି। ଗୀତ ତାଙ୍କୁ ସେତେବେଳୁ ଭଲ ଲାଗୁଥିଲା, ଖରାପ ଲାଗିଲା କେତେବେଳେ? ଯେତେବେଳେ ଅଛେ ଦିନ 2022ଟି ମୋର ରିଲିଜ ହେଇଗଲା, କିମ୍ବା ଯେତେବେଳେ ଦେଖିଲେ ବେ ଇଏ କ'ଣ ବିଜେପି ବିରୋଧୀ। ବିଜେପି ବିରୋଧୀ କ'ଣ? ମୁଁ ତ ବାଜପେୟୀ ସମୟରୁ ବିଜେପିର ସପୋର୍ଟର ଥିଲି। ମୋର ପ୍ରିୟ ନେତା ଥିଲେ ବାଜପେୟୀ, ଅଟଳ ବିହାରୀ ବାଜପେୟୀ ଜୀ। ମୁଁ ବିରୋଧୀ କ'ଣ? ତମର ମିଛ, ଜୁମଲା, ଟାଉଟରି ଏସବୁ ଜିନିଷକୁ ମୁଁ ରିଭେଲ୍ କଲି। ତମେ ମୋ ଗୀତକୁ ନେଇକି ରାଜନୀତି କଲ, ଠିକ୍ ଅଛି, କର, ଦେଖ କୋଉ ପାଣି କୁଆଡ଼େ ଯାଉଛି। କିନ୍ତୁ ଗୋଟିଏ କଥା ମନେ ରଖିଥିବ, ମାର୍କେଟରେ କୁକୁର ଭୁକିଲେ ଲୋକମାନେ ନିଶ୍ଚୟ ଜାଣନ୍ତି, ହାତୀ ଭଳିଆ କେହି ନା କେହି ଗୋଟେ ବଡ଼ ଜୀବଟେ ବୋଧେ ମାର୍କେଟ ପାସ୍ କରୁଛି। ଧନ୍ୟବାଦ, ନମସ୍କାର।